ଆନନ୍ଦପୁର ମାଟିର ପୁଅ ସହିଦ ବୀର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ନାଁରେ ନାମିତ ହେବ ବ୍ଲକସ୍ତରୀୟ ଲାଇବ୍ରେରୀ। ଏଥିପାଇଁ ଖର୍ଚ୍ଚ ହେବ 3 କୋଟି 30 ଲକ୍ଷ ଟଙ୍କା। ଏଥିସହିତ ଆନନ୍ଦପୁର ବ୍ୟାରେଜ ନିକଟରେ ଥିବା ପାର୍କ ଓ ପୌରାଞ୍ଚଳ 4 ନମ୍ବର ୱାର୍ଡ ନନ୍ଦୀସାହିଠାରେ ଥିବା ତାଙ୍କ ଘର ସାମ୍ନା ରାସ୍ତାକୁ ମଧ୍ୟ ସୁଶାନ୍ତଙ୍କ ନାମରେ ନାମିତ କରାଯିବ। କେବଳ ଏତିକି ନୁହେଁ, ଆନନ୍ଦପୁର ବିଧାୟକଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ବ୍ୟୟରେ ଆନନ୍ଦପୁରଠାରେ ସୁଶାନ୍ତଙ୍କର ପ୍ରତିମୂର୍ତ୍ତି ନିର୍ମିତ ହେବ। ସୁଶାନ୍ତଙ୍କ ନାଁରେ ଏକ ଟ୍ରଷ୍ଟ ଗଠନ ପାଇଁ ନିଷ୍ପତ୍ତି ହୋଇଛି। ଆଜି ସହିଦ ସୁଶାନ୍ତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସଭାଗୃହରେ ଆୟୋଜିତ ଆଲୋଚନାରେ ବିଭିନ୍ନ ବର୍ଗର ଲୋକେ ଏଭଳି ନିଷ୍ପତ୍ତି ଉପରେ ସହମତି ବ୍ୟକ୍ତ କରିଛନ୍ତି। ସହିଦ ସୁଶାନ୍ତ ସିଂ ଆରପିଏଫ୍ 60 ବାଟାଲିୟନଠାରେ ଯବାନ ଭାବେ କାର୍ଯ୍ୟରତ ଥିବା ସମୟରେ ଚଳିତ ମାସ 11 ତାରିଖରେ ଝାଡ଼ଖଣ୍ଡ ପଶ୍ଚିମ ସିଂଭୂମ କୋଲହନ ଜଙ୍ଗଲରେ ନକ୍ସଲ ଅପରେସନ ସମୟରେ ନକ୍ସଲପନ୍ଥୀଙ୍କ ଗୁଳିରେ ଶହୀଦ ହୋଇଥିଲେ।
ଯେ ସହିଦଙ୍କ ନାଁରେ ଯେଉଁ ଲାଇବ୍ରେରୀ ହେବାକୁ ଯାଉଛି, ଆମର ବ୍ଲକ ଲେଭେଲ୍ ଲାଇବ୍ରେରୀ ଡିଏମ୍ଏଫ୍ ଫଣ୍ଡରୁ 3.3 କ୍ରୋର୍ର, ତାକୁ ସହିଦଙ୍କ ନାଁରେ ନାମିତ କରାଯିବ। ସହିଦ ସୁଶାନ୍ତ ଖୁଣ୍ଟିଆ ମେମୋରିଆଲ ଲାଇବ୍ରେରୀ ନାମରେ ତାକୁ ନାମିତ କରାଯିବ। ତାହା ସର୍ବସମ୍ମତି କ୍ରମରେ ଆମର ଆଜି ଗ୍ରହଣ କରାଗଲା। ତା ଛଡ଼ା ଯେଉଁ ବ୍ରିଜ୍, ଆମର ବ୍ୟାରେଜ୍ ଛକରେ ଯେଉଁ ପାର୍କ ଅଛି, ତାକୁ ବି ସହିଦଙ୍କ ନାମରେ ନାମିତ କରାଯିବ। ତା ଛଡ଼ା ଗୋଟେ ଷ୍ଟାଚ୍ୟୁ ବି ନିର୍ମାଣ କରାଯିବ। ସେ ଷ୍ଟାଚ୍ୟୁ ପାଇଁ ଏମ୍ଏଲ୍ଏ ଅଲରେଡ଼ି କନସେଣ୍ଟ ଦେଇଛନ୍ତି। ଏମ୍ଏଲ୍ଏ ଆନନ୍ଦପୁର 5 ଲାକ୍ସ ସେ ଫଣ୍ଡିଂ କରିବେ, ସେଇଥିରେ ତାଙ୍କର ଷ୍ଟାଚ୍ୟୁ ନିର୍ମାଣ କରାଯିବ।